ଏକ ଦୁଃଖଦ ଖବର, ଶ୍ୱାସରୁଦ୍ଧ ହୋଇ ତିନି ମୃତ। ଚାଉମିନ ଫ୍ୟାକ୍ଟ୍ରିରେ ଶ୍ୱାସରୁଦ୍ଧ ହୋଇ ତିନି ଜଣଙ୍କର ଜୀବନ ଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଏଠି ଗଜପତି ଜିଲ୍ଲା ମୋହନାର ନାରାୟଣ ନଗରରେ। ମୃତକମାନେ ହେଲେ ବ୍ରହ୍ମପୁରର ଅରୁଣ ସାହୁ, କାମ୍ପଗୁଡ଼ାର ପ୍ରଭାକର ଦଳେଇ ଏବଂ ସୁନୀଲ ଦଳେଇ। ଗତକାଲି ରାତିରେ ଚାଉମିନ ଶୁଖାଇବା ପାଇଁ ହିଟ୍ ଗ୍ୟାସ୍ ମେସିନ୍ ଚାଲୁ କରି ସମସ୍ତେ ଶୋଇପଡ଼ିଥିଲେ। ଏହାପରେ ଶ୍ୱାସରୁଦ୍ଧ ହୋଇ ସେମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଆଜି ସକାଳେ ତିନି ଜଣଙ୍କୁ ଉଦ୍ଧାର କରି ମୋହନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ମୋହନା ଥାନା ପୋଲିସ ପହଞ୍ଚି ଖୋଳତାଡ଼ କରୁଛି। ତେବେ ଏକ ଦୁଃଖଦ ଘଟଣା ବୋଲି କୁହାଯାଇପାରେ। ମୋହନା ନାରାୟଣ ନଗରରୁ ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଚାଉମିନ ଫ୍ୟାକ୍ଟ୍ରିରେ ଶ୍ୱାସରୁଦ୍ଧ ହୋଇକି ତିନି ଜଣଙ୍କର ଜୀବନ ଯାଇଛି। କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ମୃତକମାନେ ବ୍ରହ୍ମପୁର ଅରୁଣ ସାହୁ, କାମ୍ପାଗୁଡ଼ାର ପ୍ରଭାକର ଦଳେଇ ଏବଂ ଅନିଲ ଦଳେଇ ବୋଲି ସୂଚନା ମିଳୁଛି। ଗତକାଲି ରାତିରେ ଏମାନେ ଚାଉମିନ ଶୁଖାଇ ହିଟ୍ ଗ୍ୟାସ୍ ମେସିନ୍ ଚାଲୁ କରି ଶୋଇପଡ଼ିଥିଲେ, ଯାହାପରେ ଏହି ଅଘଟଣ ଘଟିଥିବା କଥା କୁହାଯାଉଛି। ସୁମନ ପଟ୍ଟନାୟକ ଆମ ସହିତ ଆମ ମୋହନା ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ସୁମନ, ରାତିରେ ହିଟ୍ ମେସିନ୍ ଲଗାଇ ଶୋଇ ପଡ଼ିଥିବା ଯୋଗୁଁ ଏମାନଙ୍କର ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଛି ନା ଅନ୍ୟ କୌଣସି କାରଣ ଅଛି? ପୋଲିସ ପ୍ରାଥମିକ ତଦନ୍ତରୁ କିଛି କହିପାରୁଛି ସୁମନ?
ନିହାତି ଭାବେ ପ୍ରବୀଣ, ଏକ ବଡ ଖବର ରାଜ୍ୟ ପାଇଁ କହିଲେ ଏଇଟା ଅତ୍ୟୁକ୍ତି ହବ ନାହିଁ। କାହିଁକି ନା ଗତକାଲି ରାତିରେ ଯେତେବେଳେ ଗୋଟେ ଚାଉମିନ ଫ୍ୟାକ୍ଟ୍ରି ଥିଲା ମୋହନା ସ୍ଥିତ ନାରାୟଣ ନଗର ଠାରେ, ସେଠାରେ ତିନି ଜଣ ଯୁବକ କାମ କରୁଥିଲେ। ସେ ଯୁବକ ମାନେ ଯଥାକ୍ରମେ ଥିଲେ କାମ୍ପଗୁଡା ଗ୍ରାମର ସୁନୀଲ ଦଳେଇ ଏବଂ ପ୍ରଭାକର ଦଳେଇ ଏବଂ ବ୍ରହ୍ମପୁରର ଜଣେ ଯୁବକ ଥିଲେ ଅରୁଣ ସାହୁ ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁରର କୋଉ ସ୍ଥାନର ସିଏ ଜଣା ପଡିନି, କିନ୍ତୁ ବ୍ରହ୍ମପୁରର ବୋଲି ପରିଚୟ ମିଳିସାରିଛି। ସେମାନେ ରାତିରେ ଯେତେବେଳେ ଚଉମିନ ଶୁଖେଇବା ପାଇଁ ହିଟ୍ ମେସିନ ବ୍ୟବହାର କରିଥିଲେ, ସେଥିରେ ଗ୍ୟାସ ଦ୍ଵାରା ସେଇ ମେସିନ ବ୍ୟବହାର କରାଯାଇଥାଏ ଏବଂ ହିଟ୍ ମେସିନକୁ ଅନ୍ କରି ସେମାନେ ଶୋଇ ପଡିଥିଲେ, ଯଦ୍ୱାରା କି ସକାଳେ ଉଠିଲା ବେଳେ ଘର ଭିତରେ କୌଣସି ମାନେ ପବନ ଚଳାଚଳ କରିବା ପାଇଁ କୌଣସି ଜାଗା ନଥିଲା। ଫଳରେ ସେମାନେ ଶ୍ୱାସରୁଦ୍ଧ ହୋଇ ସେମାନଙ୍କ ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ତିନି ଜଣ ଯୁବକଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି ଏବଂ ସେଠାରେ ଡାକ୍ତର ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିଛନ୍ତି, ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ପରବର୍ତ୍ତୀ କଣ ଘଟଣା ରହିଥିଲା ତାହା ଜଣାପଡିବ। କିନ୍ତୁ ପ୍ରାଥମିକ ଯାହା ସୂଚନା ରହିଛି, ସେମାନେ ଶ୍ୱାସରୁଦ୍ଧ ହୋଇ ଗ୍ୟାସ ଦ୍ଵାରା ସେମାନଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି।
ସୁମନ, ଘଟଣାସ୍ଥଳରେ ଏମାନଙ୍କର ମୃତ୍ୟୁ ହୋଇଥିଲା ନା ଏମାନଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା, ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ?
ଆଉ ପ୍ରବୀଣ, ମୁଁ ଯେମିତି କହୁଥିଲି ଆପଣଙ୍କୁ, ସେମାନେ ରାତିରେ ଯେତେବେଳେ ଖାଇକି ଶୋଇଥିଲେ, ହିଟ୍ ମେସିନକୁ ସେମାନେ ବ୍ୟବହାର କରିଥିଲେ ଚଉମିନକୁ ଶୁଖେଇବା ପାଇଁ ଏବଂ ସେମାନେ ଶୋଇ ପଡିଥିଲେ। ଅଜଣାବଶତଃ ସେମାନେ ଶୋଇ ପଡିଥିଲେ। ଶୋଇବା ପରେ ସେମାନେ ସେମାନଙ୍କ କିଭଳି ମୃତ୍ୟୁ ହୋଇଛି ବି ସେମାନେ ଜାଣିପାରି ନଥିଲେ। ଯେତେବେଳେ ସକାଳେ କିଛି ଲୋକ ଯାଇ ସେମାନଙ୍କ କବାଟ ବାଡେଇଥିଲେ, ସେମାନେ କବାଟ ନ ଖୋଲିବା ଫଳରେ ମୋହନା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ସେମାନେ ଆସି କବାଟକୁ ଭାଙ୍ଗି ତିନି ଜଣ ଯୁବକଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କୁ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ଏଠାରେ ବର୍ତ୍ତମାନ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରବୀଣ।
ଓକେ, ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, ଯେତେବେଳେ କି ଏ ତିନି ଜଣଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଅନେକ ଅନେକ ଧନ୍ୟବାଦ ସୁମନ ଅଧିକ ସୂଚନା ପାଇଁ। ସୁମନ ପଟ୍ଟନାୟକ ଆମ ମୋହନା ରିପୋର୍ଟର ଆମ ସହିତ।